ଅତ୍ୟନ୍ତ ଦୟନୀୟ ପରିସ୍ଥିତି। ବନ୍ୟାଞ୍ଚଳ ଆମେ ବୁଲୁଛୁ, ଆମେ ଦେଖୁଛୁ ଯେ ଲୋକମାନେ ସବୁଆଡ଼େ ପାଣି ହିଁ ପାଣି, ଚାଷ ଜମି ଗୋଟେ ନଈ ଭଳିଆ ସଦୃଶ ହେଉଛି। ଏବେ ଯାଏଁ ପ୍ରେସର କମିନି, ଏବେ ଯାଏଁ ବଢ଼ୁଛି ଅଧିକ, କିନ୍ତୁ କମି ନାହିଁ। ଆମେ ସବୁଆଡ଼େ ଦେଖିକି ଆସିଲୁ। ଗୋଟେ କଥା କୁହାଯାଏ, "Prevention is the best cure." ବନ୍ୟାକୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା। ଗୋଟେ ଯାଜପୁର, ଟୋଟାଲ ଯାଜପୁର ଜିଲ୍ଲା ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ। ସବୁ ବର୍ଷ ବନ୍ୟା ଆସେ, କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ ଆପଣମାନେ ଦେଖିଥିବେ, ବନ୍ୟା ଆସେ କିନ୍ତୁ କ୍ଷୟକ୍ଷତି ହୁଏ ନାହିଁ, ଜୀବନହାନି ହୁଏ ନାହିଁ। କିନ୍ତୁ ଏଇ 2 ବର୍ଷ ଭିତରେ ଦେଖୁଛନ୍ତି, ବନ୍ୟା ଆସୁଛି ଏବଂ କ୍ଷୟକ୍ଷତି ହେଉଛି। ଲୋକମାନେ ଆପଣ ଦେଖିବେ କେମିତି ରହିଛନ୍ତି, ଘରେ ପାଣି ପଶିଯାଇଛି। ଆମେ ସବୁଆଡ଼େ ବୁଲୁଥିଲୁ, ଲୋକଙ୍କ ସହିତ ଦେଖୁଥିଲୁ, ତମ୍ବୁ ପକେଇକି ରହିଛନ୍ତି, ସ୍କୁଲ ଘରମାନଙ୍କ ରହିଛନ୍ତି। କିନ୍ତୁ ସରକାର ସ୍ତରରୁ କୌଣସି ନା ରିଲିଫ ପାଇଁ ଖାଦ୍ୟ ବଣ୍ଟନ କରାଯାଉଛି, ନା ଲାଇଫ୍ ଷ୍ଟକ୍ ପାଇଁ କିଛି ତାଙ୍କର ଚେଷ୍ଟା କରାଯାଉଛି, ନା ଲୁଗା ବସ୍ତ୍ର କିଛି ଖାଦ୍ୟ ବ୍ୟବସ୍ଥା କିଛି ଅଛି। କିନ୍ତୁ ଏଇ ଦୁର୍ଦିନ ସମୟରେ ଯଦି କିଏ ସାହା ହେଇଛନ୍ତି, ତାହେଲେ ଆମର ଯାଜପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆମେ ଦେଖିଲୁ ଲୋକମାନେ ତାଙ୍କ ବିଷୟରେ କହୁଛନ୍ତି ଆଜ୍ଞା, ଆମେ କାହିଁକି କହୁନୁ? ଲୋକମାନେ କହୁଛନ୍ତି, ଖାଦ୍ୟ କିଏ ଦେଇଛନ୍ତି ନା ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି। ଆମକୁ ସେଲ୍ଟର କିଏ ଦେଇଛନ୍ତି? ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି। ପିଇବା ପାଣି ଦେଇଛନ୍ତି। ତାହେଲେ ସରକାର କରୁଛି କ'ଣ? ଯଦି ଆମର ବିଜେଡି ତରଫରୁ ଆପଣ ନିଜେ ଦେଖିବେ, ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ତଥା ସମସ୍ତ ସରପଞ୍ଚ, PS member, ସମସ୍ତ ଜିଲ୍ଲା ପରିଷଦଗଣ, ସମସ୍ତ ନେତୃବୃନ୍ଦ ଲାଗି ପଡ଼ିଛନ୍ତି କେମିତି ଲୋକଙ୍କୁ ଉଦ୍ଧାର କରିବେ, ଲୋକଙ୍କ ପାଖରେ ଯାଇ ଛିଡ଼ା ହେଉଛନ୍ତି। କିନ୍ତୁ ସରକାର କରୁଛି କ'ଣ? ସରକାର ଆସୁଛି କେବଳ ଆପଣ ଦେଖୁଥିବେ ବୋଟ୍ରେ ବସି, ଡଙ୍ଗାରେ ବସି ବୁଲିକି ପଳାଉଛନ୍ତି। ଆଜ୍ଞା, ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କ ପାଖକୁ ଯିବା କଥା, ସେଠି ରାଜନୀତି କରିବା କଥା ନୁହେଁ କିମ୍ବା ଡ୍ରାମାବାଜି କରିବା କଥା ନୁହେଁ, ଯେଉଁଟାକି ଆମେ ଦେଖୁଛୁ। ଆପଣମାନେ ଦେଖିଥିବେ, 2 ଦିନ ତଳେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ, ମାନ୍ୟବର ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ସେମାନେ ଲୋକଙ୍କ ହକ୍ ପାଇଁ, ଲୋକଙ୍କ ପାଇଁ, ବନ୍ୟା ବିପନ୍ନଙ୍କ ପାଇଁ ରାସ୍ତାରେ ବସିକି, ରାସ୍ତାକୁ ଓହ୍ଲେଇ ପଡ଼ିଲେ, ତଳେ ବସିକି ନିଜ ଲୋକଙ୍କ ହକ୍ ପାଇଁ ଲଢ଼ିଲେ। କିନ୍ତୁ ଆପଣ ଦେଖନ୍ତୁ, ସେମାନେ କେହି ଡଙ୍ଗାରୁ ଓହ୍ଲେଇକି ଆଜ୍ଞା ତଳକୁ ଆସିପାରିଲେ ନାହିଁ। କିମ୍ବା ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଥିବା ଶିକ୍ଷାମନ୍ତ୍ରୀ ମହୋଦୟ, ସେ ତାଙ୍କର ଗାଦି ଛାଡ଼ିକି ତଳକୁ ଓହ୍ଲେଇ ପାରୁନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ବିଜେଡ଼ି ଆଉ ବିଜେପିର କେମିତି କେତେ ତାଙ୍କର ନୀତିଗତ ପାର୍ଥକ୍ୟ। ବିଜେଡ଼ି ଯାଉଛି ଲୋକଙ୍କ ପାଖକୁ, ଏମାନେ ବିଜେପି ବାଲା ଗାଦି ଛାଡ଼ି ପାରୁନାହାନ୍ତି। ତେଣୁ ଏଇ ବନ୍ୟା ବିପନ୍ନଙ୍କ ସମୟରେ, ବନ୍ୟା ବିପନ୍ନଙ୍କ ପାଇଁ ଆମେ ବନ୍ୟା ସମୟରେ ପରିସ୍ଥିତି ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। କିନ୍ତୁ ଆପଣ ଦେଖନ୍ତୁ, ସରକାରୀ ସ୍ତରରୁ କେହି ଆସୁନାହାନ୍ତି। ଦିନେ ଅଧେ ସେମାନେ ଆସି ବୁଲି ଦେଇକି ଯାଉଛନ୍ତି, ତାପରେ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କେବେ ମଧ୍ୟ ବନ୍ୟା ହେବ ନାହିଁ, ଆମେ ଘାଇ ହେବାକୁ ସୁଯୋଗ ଦେବୁ ନାହିଁ, ଲାଷ୍ଟ ଇୟର ବି କହିଥିଲେ ଆମର ରାଜସ୍ୱ ମନ୍ତ୍ରୀ ମହୋଦୟ, କାହିଁ ଆଜି ଯାଏଁ ତ ସେଇଟା ଫୁଲଫିଲ୍ ହେଲାନି। କେବଳ ଏଇଠି ନୁହେଁ, କେଉଁଠି ହେଇନି। ମୁଁ ଯାଜପୁର ସାରା ବୁଲୁଛି, କେଉଁଠି ହେଇନି। କାଲି ମୁଁ ବିଞ୍ଝାରପୁର ଯାଇଥିଲି, ସେଠି ବି ସେଇ ଅବସ୍ଥା, ଲୋକମାନଙ୍କର ସେଇ ଅବସ୍ଥା, ସବୁ ଜାଗାରେ ଆମେ ଦେଖୁଛୁ ସେଇ ଅବସ୍ଥା। ମୋଷ୍ଟ ପ୍ରୋବାବଲି ଓଡ଼ିଶା ସାରା ମଧ୍ୟ ସେଇ ଅବସ୍ଥା ଅଛି। କିନ୍ତୁ ଯାହା ବି ହେଉ, ଆମେ ସବୁବେଳେ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଲୋକଙ୍କ ସହିତ ଅଛୁ। ନବୀନ ବାବୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଷ୍ଟେଟ୍ ଲେବୁଲରୁ ପଠାଇଛନ୍ତି, ଆମର ପୂର୍ବତନ ସ୍ପିକର, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତକୁ ମହୋଦୟଙ୍କୁ ପଠାଇଛନ୍ତି। ସେ ନିଜେ ବୁଲୁଛନ୍ତି, ଆମେ ସମସ୍ତେ ତାଙ୍କୁ ଆକମ୍ପାନୀ କରୁଛୁ। ସେ ନିଜେ ସମସ୍ୟା ଦେଖି ଯାଇଛନ୍ତି, ନବୀନ ବାବୁ ଜଣେଇବେ ଏବଂ ଆମେ ନିଶ୍ଚୟ ଲୋକଙ୍କ ପାଇଁ ଲଢ଼ିବୁ।
ଆମର ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ପ୍ରଦୀପ ମାମାତଙ୍କୁ ଆଜି ପଠେଇଛନ୍ତି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ। ତେଣୁ ଆମେ ବହୁ ଜାଗା ବୁଲିକି ଆସିଲୁଣି। ଯିଏ ଅନ୍ଧଭକ୍ତ ତାଙ୍କୁ ଦେଖାଯିବନି, କାରଣ ସେମାନେ ତ ଅନ୍ଧ ନା, ସେମାନେ ଅନ୍ଧରେ ଭକ୍ତ ଆଉ ହେଉଛି ମିଛ, ଦୁଇଟା କଥା ତାଙ୍କର। ଗୋଟିଏ ମିଛ କହିଲେ ଯେ ମୁଁ ଯାଉନାହିଁ, ଆଉ ଗୋଟେ କଥା କହିଲେ ସେମାନେ ଅନ୍ଧଭକ୍ତ ହେଲା। ତେଣୁ ସେଇଟା ଯେଉଁଟା କହିଲି ସେଇଟା ହେଉଛି ପ୍ରକୃତ କଥା। ମୁଁ ଆସୁଛି କି ନାହିଁ, ମୋ ପାଖରେ ମା ମାନେ ଅଛନ୍ତି, ମା ମାନଙ୍କୁ ପଚାରନ୍ତୁ ଯେ ମୁଁ ଏଇଠିକି କେତେ ଥର ଆସିଲିଣି, ଏଠିକି ଆସିଲିଣି ସବୁଆଡ଼େ। ମୁଁ ସବୁ ସମୟରେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି। କାହିଁକି ନା ଲୋକ ମୋତେ ପ୍ରତିନିଧି କରିଛନ୍ତି ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ତେଣୁ ମୁଁ ତାଙ୍କ ସୁଖ ଦୁଃଖରେ ଆସିକି ତାଙ୍କର ବହୁତ ଭଲ ମନ୍ଦ ବୁଝିବା ପାଇଁ ମୁଁ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ସେମାନେ ଅଭିଯୋଗ କରିବାର କିଛି ନାହିଁ। ମୁଁ ଲୋକ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କ ସାଙ୍ଗରେ ମୁଁ ଅଛି, ତାଙ୍କ ସାଙ୍ଗରେ କିଛି ନାହିଁ।
ଲୋକ କୋଉ ଭଳି ଅବସ୍ଥାରେ ଅଛନ୍ତି?
ଲୋକ ଅବସ୍ଥା ନ ଦେଖିଲେ କେହି କହିପାରିବନି। ବାସ୍ତବିକରେ ଦେଖିଲେ ଲୋକ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି ତାକୁ ଅନୁଭବ କରିପାରିବେ। ଲୋକ ଘରୁ ପିନ୍ଧିକି ଲୁଗା ଖଣ୍ଡେ ଆସିଛନ୍ତି, ଦ୍ୱିତୀୟତଃ ତାଙ୍କ ପାଖରେ କିଛି ନାହିଁ। ଘରେ ଫେରିବେ ଘରକୁ 15 ଦିନ ହେଇଗଲାଣି, ଆଜି 17 ଦିନ ହେଇଗଲାଣି। ଘରକୁ ଫେରିଲେ ବାସନକୁସନ ଖଣ୍ଡ ନାହିଁ, ଛୁଆଙ୍କର ବହିପତ୍ର ନାହିଁ କି ଛୁଆଙ୍କର ଡକୁମେଣ୍ଟସ୍ ନାହିଁ, କୌଣସି କାଗଜପତ୍ର କେବଳ ପିନ୍ଧିକି ଲୁଗା ଖଣ୍ଡେ ଆସିଛନ୍ତି। ଯାହା ମାଟି ଘର ଥିଲା ସେ ସବୁ ପାଣିରେ ଭାସିଗଲାଣି, ଘର ଚାଳ ପର୍ଯ୍ୟନ୍ତ ନାହିଁ ଆଉ।
ସେ ଭାସିଗଲାଣି ଆଉ ଲୋକଙ୍କର ଜିନିଷପତ୍ର ଭାଙ୍ଗିଗଲାଣି। ଯାହା ଛାତ ଘର ଖଣ୍ଡ ଅଛି, ସେମାନେ ଉପରେ ପାଲ ପକେଇକି ରହିଛନ୍ତି। ଆଉ ତାଙ୍କର ଆଉ କୌଣସି ଜିନିଷ ତାଙ୍କ ପାଖରେ ନାହିଁ।
ମ୍ୟାଡ଼ାମ୍, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରିଥିଲେ, ଆପଣଙ୍କର ପ୍ରତିବାଦ ଯେଉଁ ହେଉଥିଲା, ଏହା ଗୋଟେ ରାଜନୀତି ରଚନା, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଆମ ଲୋକଙ୍କର ସମସ୍ୟା, ଆମ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ। ତେଣୁ ତାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଆସିଲେ, ତାଙ୍କୁ କେଉଁଠିକି ବ୍ୟବସ୍ଥା କରିଥିଲେ ଆମେ ବି ଜାଣିନଥିଲୁ। ସେ ଆଣିକି ଲୋକଙ୍କ ପାଖକୁ ତ ଗଲେନି। ଲୋକ କହିଲେ ଆମେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମେ ଜାଣିନୁ। ଯେଉଁ ଲୋକମାନେ କହିଲେ ଆମେ ମୁଖ୍ୟମନ୍ତ୍ରୀ କେଉଁଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ତେଣୁ ଆମେ ଦୁଇ ଜଣ ଯେହେତୁ ମହିଳା ଥିଲୁ, ବିଧାୟିକା ଥିଲୁ, ମୋ ସାର୍ ମ୍ୟାଡ଼ାମ୍ ମଧ୍ୟ ଥିଲେ, ଆମେ ଆସିଥିଲୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମ ଲୋକଙ୍କର ସମସ୍ୟା ଜଣାଇବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ସମସ୍ୟା ପାଖକୁ ଗଲେନି, ଲୋକଙ୍କ ସହିତ ଦେଖା କଲେନି, ତାହେଲେ ଜାଣିଲେ କେମିତି ଯେ କେଉଁଠି ବନ୍ୟା ହେଇଛି, କେଉଁ ଜାଗାରେ ହେଇଛି, କ'ଣ ହେଇଛି? ଗୋଟେ ବନ୍ୟା କଥା କୁହନ୍ତୁନି ଯେ କେଉଁ ବନ୍ୟାଟା ଦେଖିକି ଗଲେ, ବନ୍ଧରେ ଯେଉଁଟା ହେଇଛି ଘାଇଟା, କେଉଁ ଘାଇଟା ଦେଖିକି ଗଲେ?
ମ୍ୟାଡ଼ାମ୍, ପ୍ରକୃତରେ ଯେଉଁଠି ବନ୍ୟା ହେଇଛି, ବନ୍ୟା ଅଞ୍ଚଳର ବିଧାୟିକା ମାନେ ଗଲେନି ମୁଖ୍ୟମନ୍ତ୍ରୀ ସାଙ୍ଗରେ, କିନ୍ତୁ ବାହାରୁ ବିଧାୟକମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଥିଲେ।
ସିଏ କ'ଣ ବନ୍ୟା ଅଞ୍ଚଳ ସମୀକ୍ଷା କରିବାକୁ ଆସିଥିଲେ ନା ବନ୍ୟା ଇଏ କରେ? ସେ ପାଣିରେ ବୋଟ୍ରେ ବୁଲିକି ବୁଲିବାକୁ ଆସିଥିଲେ। ସେ ବୁଲିଲେ, ତାଙ୍କର ଅନ୍ୟମାନଙ୍କୁ ନେଇକି ଆସିଥିଲେ, ବୁଲିକି ଗଲେ। ତାଙ୍କ ନେତା କର୍ମୀମାନଙ୍କୁ ଆଣିଥିଲେ ତାଙ୍କୁ ବୁଲେଇବାକୁ ସାଙ୍ଗରେ। ତେଣୁ ସେ ଆଣିଲେ, ତାଙ୍କ ନେତା ମନ୍ତ୍ରୀମାନଙ୍କୁ ବୁଲେଇକି ନେଲେ, ଆଉ କ'ଣ? ଆଉ ସେ କ'ଣ ଆମ ଲୋକମାନଙ୍କୁ ପଚାରନ୍ତୁନି? ଏତେ ମା ଏଠି ଅଛନ୍ତି ଯେ କେଉଁ ମାଟା କହିବ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ମୋ ସମସ୍ୟାଟା କହିଛି? ପଚାରନ୍ତୁ, ଆପଣମାନେ ପଚାରନ୍ତୁ, ମୁଁ ତ ତାଙ୍କୁ କିଛି କହିନି। ଆପଣ କୁହନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଆସିଲେ କିଛି ଲୋକଙ୍କୁ ଭେଟିଲେନି, ଘାଇକି ଦେଖିଲେନି, ସମସ୍ୟାକୁ ଜାଣିଲେନି, ଲୋକଙ୍କ ପାଖରେ ତ କିଛି ନାହିଁ ଏପର୍ଯ୍ୟନ୍ତ, ବାସନ ଖଣ୍ଡେ ନାହିଁ କି ପିଲାଙ୍କର ବହି ନାହିଁ, ପାଠ ପଢ଼ିବେ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବହି ନାହିଁ, ଭାସିଗଲା ବହିପତ୍ର, ଲୋକଙ୍କ ପାଖରେ କିଛି ନାହିଁ। ଲୋକଙ୍କୁ ପଚାରିକି ବୁଝିଥାନ୍ତେ ଯେ ଲୋକଙ୍କର ସମସ୍ୟା କ'ଣ। ତେଣୁ ବୁଝିଛନ୍ତି କି? ଆଜ୍ଞା, ଦାବି ନିଶ୍ଚିତ ଭାବରେ କରିବେ। ତୁରନ୍ତ ଘାଇକି ମରାମତି କରିକି ଘାଇ ମୁହଁକୁ ବନ୍ଦ କରନ୍ତୁ, ଲୋକଙ୍କର ସମସ୍ୟାକୁ ବୁଝନ୍ତୁ, ପ୍ରତ୍ୟେକ ଲୋକଙ୍କର ଯାହା ହେଇଛି କ୍ଷୟକ୍ଷତି ହେଇଛି ତାଙ୍କୁ ପୂରଣ କରନ୍ତୁ।
ଆଜି ଯାଜପୁରରେ ଯେଉଁ ବନ୍ୟା ହେଇଛି, ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ଏବଂ ସରକାର, ରାଜ୍ୟ ସରକାରଙ୍କ ଚରମ ଅବହେଳା ଯୋଗୁଁ ଇଏ ହେଇଛି। ବିଶେଷ ଭାବରେ ଯଦି ଆପଣମାନଙ୍କର ଖବର ଯାହା ଆପଣମାନେ ଟିଭି ତଥା ପ୍ରିଣ୍ଟ ମିଡ଼ିଆରେ ଯାହା ଦେଖାଉଥିଲେ, ବାହା ବାହା ନେଉଥିଲେ ସରକାର ଯେ ଆମେ ଏଇ ବର୍ଷା ପୂର୍ବରୁ ସମସ୍ତ ଘାଇକୁ ସୁଦୃଢ଼ କରିବୁ, କିନ୍ତୁ ଆପଣମାନେ ନିଜେ ଦେଖୁଛନ୍ତି, ଆଖି ଆଗରେ ଦିଶୁଛି କିଭଳି ଭାବରେ ଦୁର୍ବଳ ସେତୁ ଗୁଡ଼ାକ, ଦୁର୍ବଳ ଘାଇ ଗୁଡ଼ାକ ସେମାନେ ତାକୁ ରିପେୟାର ରେଷ୍ଟୋରେସନ୍ କରିନାହାନ୍ତି, ଯାହାରି ଫଳରେ ଘାଇ ଭାଙ୍ଗିଯିବାରୁ ଆଜି ଏ ବନ୍ୟା ଦେଖାଯାଇଛି। ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥା ଯେଉଁଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ରାଜ୍ୟ ସରକାର, ଏ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀଙ୍କର ଦେଖା ଦର୍ଶନ ମିଳୁନାହିଁ। କେବଳ ପ୍ରଚାର ସର୍ବସ୍ୱ ମାଧ୍ୟମରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଥରେ ଆସିକିରି ବୁଲି ଦେଇକି ଚାଲି ଯାଉଛନ୍ତି ଏବଂ ସେଇଟା ଲୋକେ ମଧ୍ୟ ଜାଣିପାରୁନାହାନ୍ତି କେତେବେଳେ ଆସିଲେ, କେତେବେଳେ ଗଲେ। ଏଇ ବିପଦ ସମୟରେ ଆମର ବବି ବାବୁ ପ୍ରଣବ ପ୍ରକାଶ ଦାସ, ଆମର ସୁଜାତା ମ୍ୟାଡ଼ାମ୍ ଆଉ ଯିଏ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ତଥା ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ଅହରହ ଦିନ ରାତିକୁ ଏକ କରିକିରି ସେମାନେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଭଗବାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆଜି ଯାହା ଆମେ ଅନୁଭବ କରୁଥିଲୁ, ଖାଦ୍ୟ ନାହିଁ ଏବଂ ତାହା ଯୋଗାଇ ଦେଉଛନ୍ତି ଆମର ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ରୋଷେଇ କରୁଛନ୍ତି, ଆମର ସ୍ଥାନୀୟ ସରପଞ୍ଚ ସମସ୍ତେ। ଏବଂ ଯାହା ଦାବି ଆପତ୍ତି ହେଉଥିଲା, ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧିକିରି ଘରୁ ଆସିଛନ୍ତି ଏବଂ ତାଙ୍କ ପାଖରେ ଆଉ କିଛି ନାହିଁ, ସେମାନେ ସର୍ବହରା ହୋଇ ପଡ଼ିଛନ୍ତି।
ଗ୍ୟାସ୍ର ଅଭାବ ରହିଛି। ଯଦି ଯେତେବେଳେ ସେମାନେ ଗାଁକୁ ଯିବେ, ତାଙ୍କର ଗ୍ୟାସ୍ ନାହିଁ। ତେଣୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜକୁ ମୁଁ ଆଶା ରଖିବି ସରକାରଙ୍କ ପାଖରେ ସେ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ସ୍ୱୀକାର କରିବେ ଏବଂ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବେ।
ସାର୍, ପୂର୍ବ ବର୍ଷ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଯେତେବେଳେ କାଣିରେ ଘାଇ ହେଇଥିଲା, ତେଣୁ ସେ କହିକି ଯାଇଥିଲେ କି ଏଇ ବର୍ଷ ଘାଇ ହେଇଛି, ଆଉ ଆଗାମୀ ଦିନରେ ଘାଇ ହେବ ନାହିଁ। ରାଜସ୍ୱ ମନ୍ତ୍ରୀ ଗତ ଥର ଆସିଥିଲେ, ଏଥର ମଧ୍ୟ ଆସିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ କଥାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ତ ସେ କଥା କହିଲି ଯେ ସରକାର ଅର୍ଥ ସେ ରାଜସ୍ୱ ମନ୍ତ୍ରୀ ଏ ବର୍ଷ ବି କହିଥିଲେ ଯେ
ଗତ ବର୍ଷ କହିଥିଲେ ଯେ ଆଉ କାଣିରେ ଘାଇ ହେବନି, ଆମେ
ଏ ବର୍ଷ ମଧ୍ୟ କହିଥିଲେ ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଯେ ଆମେ ସମସ୍ତ ଘାଇ, ଦୁର୍ବଳ ଘାଇକୁ ମରାମତି ମାନେ ବର୍ଷା ପୂର୍ବରୁ କରୁଛୁ, କୌଣସି ବନ୍ୟାର ଆଶଙ୍କା ନାହିଁ। ତେଣୁ ତାଙ୍କର ପ୍ରଚାର ସର୍ବସ୍ୱ, କାମରେ କିଛି ଶୂନ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ।